ଗଣକ ମହାଶୟ।
ନମସ୍କାର, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଗଣକ ମହାଶୟ କାର୍ଯ୍ୟକ୍ରମରେ ଏ ମାସର ରାଶି ଗଣନା। ଏ ମାସ ପୌଷ ଓ ମାଘ, ଇଂରାଜୀରେ ଜାନୁଆରୀ ମାସ, ସୌରମାନ ମକର ମାସ। ତ ଆସନ୍ତୁ ଜାଣିବା କେମିତି କଟିବ ଏ ମାସଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ରାଶିର ଆଦ୍ୟାକ୍ଷର ର, ରି, ତରୁ ଆରମ୍ଭ। ରାଶ୍ୟାଧିପତି ଶୁକ୍ର, ଅଗ୍ନିକୋଣର ଅଧିପତି, ବାୟୁତତ୍ତ୍ୱ ରାଶି, ଇଷ୍ଟଦେବ ଭଗବାନ ପରଶୁରାମ, ଇଷ୍ଟଦେବ ଦେବୀ ମା ମହାଲକ୍ଷ୍ମୀ, ଶୁଭରତ୍ନ ହୀରା, ଭଲ ଗୁଣ ଅନ୍ୟକୁ ସାହାଯ୍ୟ କରିବା, ଖରାପ ଗୁଣ ଅସହିଷ୍ଣୁ ହୋଇପଡ଼ିବା। ଏ ମାସଟି ତୁଳାରାଶି ବ୍ୟକ୍ତିମାନଙ୍କର ବହୁତ ଭଲରେ ଯିବ। ଶରୀର ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ, ବ୍ୟବସାୟରେ ଲାଭବାନ ହେବେ, ମାନ ସମ୍ମାନ ବୃଦ୍ଧି ହେବ, ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ବହୁତ ଦିନରୁ ଲାଗିଥିବା ଭାତୃବିବାଦ ସମାଧାନ ହେବ। ମହିଳାମାନଙ୍କ ପାଇଁ ଏ ମାସଟି ବହୁତ ଉତ୍ସାହପୂର୍ଣ୍ଣ ମାସ ହେବ ଏବଂ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ସ୍ତରରେ କୃତିତ୍ୱ ଅର୍ଜନ କରି ସଫଳତା ଲାଭ କରିବେ। ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଏ ମାସରେ ପ୍ରତିକାର: ପ୍ରତ୍ୟହ ଓମ୍ ଅନନ୍ତାୟ ନମ ମନ୍ତ୍ରକୁ ସ୍ମରଣ କରନ୍ତୁ, ଜପ କରନ୍ତୁ, ଏ ମାସଟି ଭଲରେ କଟିବ। ଆସନ୍ତୁ ଜାଣିବା କିପରି କଟିବ ଏ ମାସଟି ବିଛା ରାଶି ବ୍ୟକ୍ତିଙ୍କର। ବିଛା ରାଶି, ରାଶ୍ୟାଧିପତି ମଙ୍ଗଳ, ଦକ୍ଷିଣ ଦିଗର ଅଧିପତି, ଜଳତତ୍ତ୍ୱ ରାଶି, ଇଷ୍ଟଦେବ କାର୍ତ୍ତିକେୟ, ହନୁମାନ, ନୃସିଂହ, ଇଷ୍ଟଦେବୀ ମା ବଗଳାମୁଖୀ, ଶୁଭରତ୍ନ ପ୍ରବାଳ, ଭଲ ଗୁଣ ଅନ୍ୟକୁ ସାହାଯ୍ୟ କରିବା, ଖରାପ ଗୁଣ ବିନାଶ କରିବା। ବିଛା ରାଶି ବ୍ୟକ୍ତିଙ୍କର ଏ ମାସରେ ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିପାରେ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ପାରିବାରିକ ଓ ସାମାଜିକ ଜୀବନ ବହୁତ ଭଲରେ କଟିବ। ସାମାଜିକ ସ୍ତରରେ ଯଶଖ୍ୟାତି ଅର୍ଜନ କରିବେ। ପଡ଼ୋଶୀମାନଙ୍କ ସହିତ ଲାଗିଥିବା ବିବାଦର ସମାଧାନ ହେବ। ମାନସିକ ଶାନ୍ତି ଅବ୍ୟାହତ ରହିବ। ଭୂସମ୍ପତ୍ତି ପ୍ରାପ୍ତି ଯୋଗ ରହୁଛି। ମହିଳାମାନେ ଚିନ୍ତାମୁକ୍ତ ରହିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସଫଳତା ଅର୍ଜନ କରିବେ। ଏବେ ଜାଣିବା ବିଛାରାଶି ବ୍ୟକ୍ତିଙ୍କ ପାଇଁ ଏ ମାସର ପ୍ରତିକାର। ଦୈନିକ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ, ମାସଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କର କିପରି କଟିବ ଏ ମାସଟି। ଧନୁରାଶି, ରାଶ୍ୟାଧିପତି ବୃହସ୍ପତି, ଐଶାନ୍ୟ କୋଣର ଅଧିପତି, ଶୁଭ ରଙ୍ଗ ହଳଦିଆ, ଅଗ୍ନିତତ୍ତ୍ୱ ରାଶି, ଇଷ୍ଟଦେବ ନାରାୟଣ, ଇଷ୍ଟଦେବୀ ମା ତାରା, ଶୁଭରତ୍ନ ପୀତ ପୋଖରାଜ, ଭଲ ଗୁଣ ଅନ୍ୟକୁ ମାର୍ଗଦର୍ଶନ କରିବା ବା ମାର୍ଗଦର୍ଶକ ହେବା, ଖରାପ ଗୁଣ ଜଟିଳତା। ଧନୁରାଶି ବ୍ୟକ୍ତିବିଶେଷଙ୍କର ଏ ମାସଟି ବହୁତ ଭଲରେ ଯିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ନୂତନ ଯାନବାହନ ଲାଭର ଯୋଗ ସୃଷ୍ଟି ହେଉଛି। ସମୟ ସମୟ ପାରିବାରିକ ମତଭେଦ ସୃଷ୍ଟି ହେଲେ ମଧ୍ୟ ତା ସମାଧାନ ହୋଇଯିବ। ସମୟ ସମୟରେ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ ଗୃହ ବିବାଦକୁ ନେଇ, କିନ୍ତୁ ତା ପାଇଁ ବ୍ୟସ୍ତ ହେବା ଆଦୌ ଉଚିତ ନୁହଁ। ନୂତନ କର୍ମ ଆରମ୍ଭ କରିପାରନ୍ତି। ବହୁତ ଦିନରୁ ଲାଗିଥିବା ବିବାଦମାନ ସମାଧାନ ହେବ ଏବଂ ନିଜର ଯେଉଁ ଶତ୍ରୁମାନେ ଅଛନ୍ତି, ସେମାନେ ପରାଭୂତ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସଟି ବହୁତ ଭଲରେ କଟିବ। ଏ ମାସର ପ୍ରତିକାର ଓମ୍ ଗଂ ଗଣେଶାୟ ନମ ଦୈନିକ ସ୍ନାନ ପରେ 10 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବେ।
ଆଖି ଉତ୍କଳ।